ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଆଜି ଏକା ଦେଖି ଭାବୁଥିବେ ଇଏ ଏକା ଏକା ଆସିଛି କ'ଣ କହିବ ବୋଲି। ନାଇଁ ଆଜ୍ଞା, ବେଶୀ ସମୟ ନେବିନି, ଖାଲି ଗୋଟେ ମନର କଥା ଆପଣମାନଙ୍କ ସହିତ ସେୟାର କରିବି। ଖୁସି କୋଉଥିରେ ଅଛି ସତ କହିଲେ? ଥରେ ଚିନ୍ତା କଲେ, ଏଇ ଯେଉଁ ଦାମୀ ଗହଣା ଆଉ ଦାମୀ ଶାଢ଼ୀ ଏସବୁ ପିନ୍ଧିକି ଆପଣ ଖୁସି ହେଇଯାଉଛନ୍ତି ନା ବଡ଼ ବଡ଼ ମାନେ କାରରେ ବୁଲିଲେ ଆଉ ବଡ଼ କୋଠା ଘରେ ରହିଲେ, ଏମିତି ଘର ଯେଉଁ ଘର ଭିତରେ ସୁଇମିଂ ପୁଲ୍ ବି ଥିବ, ଚାକର ବାକର ବି ଥିବେ, କହିଲେ ଦୌଡ଼ି ଆସୁଥିବେ, ଅର୍ଡ଼ର ଦେଲା ମାନେ ସାଙ୍ଗେ ସାଙ୍ଗେ ହଁ ସାର୍ କହିକି ଜିନିଷ ପରସି ଦେଉଥିବେ, ସେଥିରେ ଖୁସି ଅଛି ନା ବ୍ୟାଙ୍କ ବାଲାନ୍ସ ବହୁତ ହେଇଗଲେ ଖୁସି ଆପଣମାନେ ହେବେ, ବହୁତ ଟଙ୍କା ଥିବ ସେଥିରେ ଖୁସି ହେଇଯିବେ? କୁହନ୍ତି ପରା, ଗୋଟେ ବଥକୁ ଜୀବନ ଯାକର ଆୟ ନିଅଣ୍ଟ। ଗୋଟେ ବଥକୁ ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଏସବୁ ଯାହା ବି କହିଲି, ଏ ଯେଉଁ ଶାଢ଼ୀ, ଗହଣା, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏସବୁ କାହାକୁ ଦେଖାଉଛନ୍ତି? ଲୋକମାନଙ୍କୁ, ଅନ୍ୟମାନଙ୍କୁ। କେବଳ ଅନ୍ୟମାନଙ୍କୁ ଦେଖେଇବା ପାଇଁ ଏସବୁ। ନିଜେ ଦେଖିପାରୁଛନ୍ତି ନା ନିଜେ ଖୁସି ହେଇପାରୁଛନ୍ତି? ଅନ୍ୟମାନଙ୍କ ଆଖିକୁ ଦେଖେଇବା ପାଇଁ, ତାଙ୍କୁ ଜଣେଇବା ପାଇଁ ନିଜର ଷ୍ଟାଟସ୍ ଏସବୁ। କିନ୍ତୁ ଚଳିବା ପାଇଁ ଆଜ୍ଞା ଅତି ଜରୁରୀ ଜିନିଷରେ ବି ଆମେ ଚଳି ଯାଇପାରିବା। ଯୋଉ ପଖାଳକୁ ଗରିବର ଖାଇବା କୁହାଯାଉଥିଲା, ଆଜି ସେଇ ପଖାଳରେ ହିଁ ଆପଣ ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିପାରିବେ। ସେଇଥିପାଇଁ ବୋଧେ ଆଗ କାଳରେ ଯେଉଁମାନେ ମାନେ ଖଟୁଥିଲେ, ତାଙ୍କର ପ୍ରିୟ ଖାଦ୍ୟ ଥିଲା ପଖାଳ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ନୁହେଁ କି? ତେବେ ଛାଡ଼ନ୍ତୁ, ଇଏ ତ ଆଉ ଗୋଟେ ଟପିକ୍। ମୁଁ କହୁଥିଲି ଖୁସିର କଥା ଆଜ୍ଞା। ଖୁସି ସେଇଥିରେ ଅଛି ଯାହା ଦେଖିଲେ ଆପଣଙ୍କ ଓଠ ଆପେ ଆପେ ହସରେ ଭରି ଯାଉଛି। ସିଏ ଆପଣଙ୍କ ଘରେ ଅଛି, ଆପଣଙ୍କ ପାଖରେ ଅଛି। ଥରେ ଆଖି ଖୋଲନ୍ତୁ ଆଉ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଟିକେ ଉଦାସ ହେଇ ବସିଥିଲି, କିନ୍ତୁ ମୋର ଦୁଇ ଝିଅ ହଠାତ୍ ସେମିତି କିଛି କଲେ ଯାହାକୁ ଦେଖି ମୋତେ ଖୁସି ଲାଗିଲା, ଆଉ ମୁଁ ଭାବିଲି ମୋର ଏ ଖୁସିକୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବା ଉଚିତ। ସେଇଥିପାଇଁ ଆଜ୍ଞା ମୁଁ ଜାଣିଗଲି ଯେ ଖୁସି କୋଉଠି ଅଛି, ଆଉ ଆପଣ ବି ଜାଣନ୍ତୁ ମୋର ଏ ଦୁଇ ଝିଅଙ୍କର ଏ ଭିଡ଼ିଓଟି ଦେଖି।
ମୁଁ ଗୋଟେ ଜିନିଷ କରିଛି, ରହିଥା ଗୁନୁ।
ଆରେ କ'ଣ? ଆରେ ତାକୁ କ'ଣ କରୁଛୁ ସେମିତି?
ସେ ରାଜପୁତ ମୁଁ ଜାଣିନି।
ଆରେ ତାକୁ କଣ କରୁଛୁ କଣ ଟିକେ ଦେଖା, ଦେଖା ମୁହଁଟା ଦେଖା।
ଫୁଲ ବାହାରୁଛି। ମୁଁ ଜାଣିନି, ମୋ ପାଇଁ ଯାହା ଥିଲା ମୁଁ ତାକୁ ପିନ୍ଧିଦେବି। ଦୀପିକା ପାଦୁକୋନର
ଶସ୍ତା ଭର୍ସନ।
ଶସ୍ତା ଭର୍ସନ।
ଶସ୍ତା ଭର୍ସନ।
ଆରେ ତମର ଖସିଗଲା।
ନା ନା ନା, ଏଇଟା ତୁ ଭୁଲ କହିଲୁ। ଦୀପିକା ପାଦୁକୋନର ଇଏ ଶସ୍ତା ଭର୍ସନ ନୁହେଁ, ଇଏ ହେଉଛି ସିମରନ ପଟ୍ଟନାୟକର ଶସ୍ତା ଭର୍ସନ କ'ଣ?
ଶସ୍ତା ଭର୍ସନ। ସିମରନ ପଟ୍ଟନାୟକ ମତେ ବହେ ଶୋଧିଲା। ଆରେ ଗୁନୁ ରହ।
ଆରେ ର, ବଢିଆ ଦେଖାଯାଉଛି ତ ମୋ ଝିଅ। ଆପଣମାନେ କହିଲେ ମୋ ଝିଅ ସୁନ୍ଦର ଦେଖାଯାଉନି?
ମୁଁ ପାଉଁଜି ଦିଟା ଯୋଡି ଦେଇଥିଲି।
ଇସ୍, ପାଉଁଜି ଯୋଡ଼ିଛୁ?
ଏଇଟାକୁ ସେ କଣ କରିବ? ଏଇଟା ଦେଖନ୍ତୁ, ପାଉଁଜି ଦିଟା ଯୋଡ଼ିକି ସେ କଣ କରିବ?
ଝୁମୁରି।
ୱାଓ!
ଏ ଝୁମୁରି।
ହେଁ?
ହଲୋ।
ଝୁମୁରି ବଢିଆ ଦେଖାଯାଉଛୁ। ଝୁମୁରି ନାଚିଲ ଝୁମୁରି।
ମା ପାଉଁଜି ଦିଟା ଯୋଡ଼ିକି ତା ବେକରେ ପକେଇ ଝୁମୁରି ଗଲାଣି ତାକୁ।
ମୋ ସୁନ୍ଦରତା ମୁଁ ସହିପାରିବିନି।
ଝୁମୁରି ନାଚେ।
ଆଁ?
ଝୁମୁରି।
हाँ, जब तक है जान जाने जहां मैं ना।
ଝୁମୁରି, ଓଢ଼ଣା ଖସିବନି ଝୁମୁରି।
ଆଚ୍ଛା, ଏମିତି ପକେଇକି ନାଚେ, ଦେଖିଆ କଣ ନାଚୁଛୁ।
ଆରେ ଝୁମୁରିର ଝୁମଝୁମ ଦେଖାଯାଉନି। ହଁ, ନାଚ।
ନାଳରେ ଡେଇଁ ପଡୁନା।
ନାଚ।
हाँ, जब तक है जान जाने जहां मैं ना।
ହଁ, ଦେ ଆମ ଫ୍ୟାନ୍ ଭାଙ୍ଗିଦେ।
ଆରେ ବା ବା ବା, ତାଳି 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 ତାଳି।
ସରି, ମୁଁ ସେ ଆମ
ଡିଜାଇନର ମୁଁ ନା, ତ ମୁଁ କ୍ରେଡିଟ ତ ନିହାତି ନେବି। ଆମର ନାଇଁ, ମୁହଁ ଦେଖାନ୍ତିନି, ନୂଆ ବୋଉ ପା।
ମାନେ ଏତେ ଆକ୍ଚୁଆଲି ଏତେ ଟ୍ୟାଲେଣ୍ଟ ଅଛି ମୋ ଦି ଝିଅଙ୍କ ପାଖରେ।
ଝୁମୁରୁ ବହୁତ, ମାନେ ଏକ୍ସଟ୍ରିମ, ମାନେ
ନୂଆ ବୋଉ କଣ, ନୂଆ ବୋଉ ଏମିତି ନାକ ଫୁଲ ସବୁ ଲଗାନ୍ତି?
ବଡ଼ ଝିଅ।
ହଁ, କାଣ ଲଗେଇଛୁ?
ଘରେ ଏମିତି ହେଇ ବୁଲୁଥିବେ।
ହଁ, ମୁଁ କହିଲି ପା ରାଜପୁତାନା, ମୁଁ ଜାଣିନି।
ଆଚ୍ଛା, ମତେ ଗୋଟେ କଥା କହ, ଏଇଟା ତ ସିକୁନର ଟ୍ୟାଲେଣ୍ଟ ଗଲା, ମାନେ ଯୁଗାଡୁ କ'ଣ ମେକଓଭର।
ଯୋଗାଡୁ କିଛି। ଆରେ ବିନ୍ଦି ଦିଅ, ବିନ୍ଦି।
ହଁ, ହେଲା। ଆଉ ଯୋଉ ଗୁନୁର ଯୋଉ ଟ୍ୟାଲେଣ୍ଟଟା ଅଛି, ସେଇଟା ଟିକେ ମୁଁ ଚାହୁଁଛି ଦର୍ଶକମାନଙ୍କୁ ଜଣେଇବା ପାଇଁ।
କୋଉଟା?
ଯୋଉ ସବୁ ଗୀତକୁ ସେ ଓଡ଼ିଆ କରିପାରେ।
ଆରେ ହଁ, ଗୁନୁ ଗୁନୁ ଗୁନୁ, ତୁମ ହି ହୋ ହେଲା। ତୁମ ହି ହୋ, ତୁମ ହି ହୋ, जिंदगी अब तुम ही होगा।
ତମେ ହିଁ ଅଛ, ତମେ ହିଁ ଅଛ, ଜୀବନ ଏବେ ତମେ ହିଁ ଅଛ।
सूरज हुआ मध्यम, चांद जलने लगा, क्यों पिघलने लगा।
आसमां ये है क्यों पे सूरज मध्यम चांद होने लगा। ମଧ୍ୟମର ଓଡ଼ିଆ କଣ?
ମୁଁ ଜାଣିନି, ତୁ ଗା।
ସୂର୍ଯ୍ୟ ଉପରକୁ ଆସିଲେ, ଚାନ୍ଦ ତଳକୁ ଗଲା, ଆକାଶ ଏ ହାୟ
କାଇଁ ତରଳି ଗଲା,
କାଇଁ ତରଳି ଗଲା।
ମୁଁ ଛିଡା ହେଇ ରହିଲି। मैं ठहरी रही, जमीन चल
ହଁ, ମୁଁ ଠିଆ ହେଇଥିଲି ଜମି ଚାଲିଲା, ସରି, ମୁଁ ଠିଆ ହେଇଥିଲି, ମୁଁ ଠିଆ ହେଇଥିଲି, ଟେଣେ ନେଣେ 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 ନେଣେ,
ବାଟ ଚାଲିଲା, ଧଡ଼କିଲା ଏ।
ମନ ଧଡ଼କିଲା ମନ, ନିଶ୍ୱାସ ରହିଗଲା ଆଜ୍ଞା, କୋରୋନା ଟାଇମ୍ ରହିଗଲା। ହଁ, କଣ ମୋର ପ୍ରଥମ ପ୍ରେମ ଇଏ ସଜନା,
ସଜନା ଶାଗ ନା ଛୁଇଁ।
ଓ ସରି, ସଖା, ସଖାଟି ସଖା, କଣ ମୋର ପ୍ରଥମ ପ୍ରେମ ଇଏ।
ତାପରେ ଲୋକ ବାଡେଇବେ ତତେ, ରାସ୍ତାରେ ଦେଖିଲେ ବାଡେଇବେ।
ଆଉ କୋଉ ଗୀତ?
ଆଉ କୋଉ ଗୀତ କହୁନ, ଆଉ ଗୀତ କୁହ, ମୁଁ
ଆଉ କୋଉ ଗୀତ?
ଆଉ କଣ ଗା, ମୁଁ ଜାଣିନି, ତୁ ତ ଗାଉ କେତେ।
ଗାଇବି। କଣ
ମାନେ ଏତେ ହିଡେନ୍ ଟ୍ୟାଲେଣ୍ଟ ତମମାନଙ୍କ ଭିତରେ ଅଛି।
ସେଇଟା ଭିତର ମୁଁ କଣ, it's okay.
ଗା ଗା ଗା।
ସେ ଯୋଉ ବେଳେ ବେଳେ ମନରେ ଭାବନା ଆସିଯାଏ କେ ଯେମିତି ତମକୁ ବନେଇଛନ୍ତି ମୋର ପାଇଁ, କେ ମଝିରେ ଡିଷ୍ଟର୍ବ କରିବନି ମଝିରେ ମତେ।
ମୋରି ପାଇଁ। ସରି ସରି।
କେ ଯେମିତି ତମକୁ ବନେଇଛନ୍ତି ମୋରି ପାଇଁ, କେବେ କେବେ ନା ସରିଗଲା ସେତିକି।
ବା ମୋ ମନରେ। ଆଚ୍ଛା ନାଇଁ, ସେତିକି ସେତିକି।
ଆଉ
ଆମେ ଗୋଟେ ଦିନ ଏତେ ଟ୍ୟାଲେଣ୍ଟ ଆପଣମାନଙ୍କୁ ଦେଖେଇ ପାରିବୁନୁ, କଣ ନା ରାତି ସରିଯିବ, ରାତି ସରି ସରି ଯାଉଛି।
ଏକ୍ଜାକ୍ଟଲି।
ତ ଏବେ ଆମେ ସବୁ ଟ୍ୟାଲେଣ୍ଟ ଦେଖେଇ ପାରିବୁନୁ। ଏମିତି କେତେବେଳେ କେମିତି ଟ୍ୟାଲେଣ୍ଟ ଯୋଉଟା ସବୁ ଏଇଠି ଯୋଉ ଅଛି, ଏଇଠୁ ବାହାରିଲେ ଆମେ ଆପଣମାନଙ୍କୁ ଦେଖେଇବୁ। ତ
ହାୟ ହାୟ ମୁଁ ମରିଯିବି ମରିଯିବି ତୋ ବିନା ଟେଣେ।
ଆରେ କଣ ସେତିକି ଟ୍ୟାଲେଣ୍ଟ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆର ଗୀତ କ୍ଲାସେସ୍ ଆରମ୍ଭ ହବ। ମୁଁ ବା ଷ୍ଟୁଡେଣ୍ଟ, ମୁଁ ଶିଖୁଛି।
ମୁଁ ଶିଖଉଛି, ସେ ମୋଠୁ ଏବେ ରିସେଣ୍ଟଲି ଶିଖୁଛନ୍ତି।
ହଁ,
ଆଉ ଯେହେତୁ ନୂଆ ଅଛନ୍ତି ସିଏ, ଏଇ ଯୋଉ
ଯେହେତୁ ହଁ,
because ନୂଆ ଅଛନ୍ତି, ସେଇ ଜିନିଷଟାକୁ ଏତେ ଜଲ୍ଦି ନିଜ ଭିତରେ ଆଡପ୍ଟ କରିପାରିବେନି, ତାଙ୍କୁ ଟିକେ ସମୟ।
ନା, ଏଇଟା ବର୍ନ ଟ୍ୟାଲେଣ୍ଟ ସେ।
ଏଇଟା ହଁ, ଏଇଟା ବର୍ନ ଟ୍ୟାଲେଣ୍ଟ, ମୁଁ ଏକ୍ସକ୍ଲୁସିଭ ଆର୍ଟିଷ୍ଟ। ହଁ, ତ ଏଇ ଜିନିଷ ପାଇଁ ତାଙ୍କୁ ଟିକେ ସମୟ ଲାଗିବ। ସମୟ ଗଲା ପରେ ସିଏ ଏଇଟା ଧୀରେ ଧୀରେ ଶିଖିଯିବେ।
ହଁ, ତ ମୁଁ
ଆଶା ରଖୁଛି କି ସେ ଖୁବ୍ ଶୀଘ୍ର ଏଇ ଜିନିଷଟାକୁ ଶିଖିବେ। ଆଉ ଇଏ ଜଣେ ମୋର ବହୁତ ସିନସିୟର ଷ୍ଟୁଡେଣ୍ଟ, ତ ମୁଁ ସେଇ ଜିନିଷ ମିଛ କହୁଥିଲି, ବଟ୍ it's okay.
ଆରେ ନା,
ସେଇ ଜିନିଷ ପାଇଁ କି ବାସ୍।
ତାହେଲେ ଆମେ ଏବେ ରହୁଛୁ। ଟାଟା, ଗୁଡ୍ ନାଇଟ୍, ମୁଁ ଯାଉଛି।
ଚୁଲବୁଲି ଷ୍ଟୁଡେଣ୍ଟ।